କନ୍ୟାଦାନ ସିନେମାରେ ମୁଁ ଲିଡ୍ ରୋଲ୍ ପ୍ଲେ କରିଛି। ଏଇ ସିନେମାଟି ବର୍ତ୍ତମାନ ଆସିବାକୁ ଯାଉଛି ଜାନୁଆରୀ 29 ତାରିଖ ଦିନ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ। ଏଇ ସିନେମା ବିଷୟରେ ଗୋଟେ କଥା କହିବି, ଇଏ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା। ଆମେ ଦୁଇଟି ହିରୋ ଅଛୁ, ବିକ୍ରମ ଭାଇ ଆଉ ମୁଁ, ଅବଭିୟସଲି ଅମୀର ଦାସ, ଜାସ୍ମିନ୍ ଅଛନ୍ତି heroine. But it's not a triangle love story, ବିଲକୁଲ ନୁହଁ। ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା। କେମିତି ଗୋଟେ ବିଧବା ଝିଅ ପୁଣି ଲାଇମଲାଇଟ୍କୁ ଆଉଥରେ ଆସିବ, ସୋସାଇଟିକି ଆଉଥରେ ମେନ୍ ଷ୍ଟ୍ରିମ୍ରେ, ମାନେ ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଇନକ୍ଲୁଡ଼ ହେବ, ସେଇ ଉପରେ ସିନେମାଟି। ଆଉ ଯାହା ପାଇଁକି ମହେଶ୍ୱତା ମ୍ୟାମ୍ ଫାଇଟ୍ କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା ମହେଶ୍ୱତା ବାପାଙ୍କ ସହିତ ଏଇ କାମଟି କରି, ବିକ୍ରମ ଭାଇଙ୍କ ସହିତ କାମ କରି, ଜାସ୍ମିନ୍ ରଥ ଅବଭିୟସଲି, ଆଉ ଆମର ଅଶୋକ ସାର୍ ଅଛନ୍ତି, ନମିତା ବାପା ଅଛନ୍ତି, ଦେବଦା ଅଛନ୍ତି, ସବୁ ଯାକ ଭେଟରାନ୍ ଆକ୍ଟର ଆଉ ମୁଁ ନ୍ୟୁ କମର। କିନ୍ତୁ ମୋତେ ଏତିକି ଖୁସି ଲାଗିଲା, ସେମାନେ ମୋତେ ବହୁତ ଖୁସିରେ ଆପଣେଇ ନେଲେ ଆଉ ମୋତେ ବହୁତ ଗାଇଡ଼ କଲେ। ଇଭିନ୍ ବାପି ଭାଇ ଆଜି ଡିରେକ୍ଟର ମୋତେ ବହୁତ ଗାଇଡ଼ କରିଛନ୍ତି। ବିକ୍ରମ ଭାଇ, ମହେଶ୍ୱତା ବାପା, ଅଶୋକ ସାର୍, ନମିତା ବାପା, ଏମିତି କେହି ନାହାନ୍ତି ଯେ ମୋତେ ହେଲ୍ପ କରିନାହାନ୍ତି। ଏଭ୍ରି ସିନ୍ରେ bit by bit everyone help me. ଆଉ ସେଥିପାଇଁ ମୋତେ ବହୁତ ଜାଗାରେ ତାରିଫ ବି ମିଳିଛି, ସିନ୍ କେତେ ଜାଗାରେ ଭଲ ବି ଯାଇଛି। So I am extremely happy for this movie.
ଆପଣ ଏଇଥିରେ ସେକେଣ୍ଡ ମ୍ୟାରେଜ କରୁଛନ୍ତି ତାଙ୍କୁ, ତାହେଲେ ଏଠାରେ କ'ଣ ଆପଣ ଏକ୍ସେପ୍ଟ ମାନେ ଯୋଉ କରିଲେ, ଏକଦମ ସେ ଲଭ୍ ପରେ ମ୍ୟାରେଜ ହେଲା ନା ପୁଣି କିଛି ଆରେଞ୍ଜ ମ୍ୟାରେଜ ଟାଇପର?
ଦେଖନ୍ତୁ, ଏଇ ସିନେମାରେ ହଁ, ମୁଁ ମାନୁଛି, ମୁଁ ଏଥିରେ ତାଙ୍କୁ ସେକେଣ୍ଡରେ ମ୍ୟାରେଜ୍ କରିଛି ହିରୋଇନକୁ। ବଟ୍ ଏ ଯେଉଁ ଆପଣ ଯେଉଁ କହିଲେ ଲଭ୍ ହେଇଛି ନା ନାହିଁ, ୟା କ'ଣ ହେଇନି, ହେଇଛି ନା ନାହିଁ, କେମିତି ମ୍ୟାରେଜ୍ କଲେ କ'ଣ, ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। ବେଶୀ କିଛି ମୁଁ ରିଭିଲ୍ କରିବିନି, ବଟ୍ ଏତିକି କହିବି, ମୁଁ ଏଥିରେ ଇନିସିଆଲି ତ ଜସ୍ମିନଙ୍କ ଗୋଟେ ଫ୍ରେଣ୍ଡ ଥିଲି, ଆଜ୍ ଏ ଗୁଡ୍ ଫ୍ରେଣ୍ଡ ମୁଁ ଏଥିରେ ସିନେମା ସାରା ତାଙ୍କ ସହିତ ଅଛି। ଆଉ ଏଥିରେ ମୋର ବିକ୍ରମ ଭାଇ ଯେ ଆଉ ଜଣେ ଲିଡ୍ ଅଛନ୍ତି, ତାଙ୍କ ସହିତ ବି ଭଲ ଗୋଟିଏ ସିନ୍ ଅଛି। I think ସେ ସିନ୍ଟା ବି ଗୋଟେ ମୋଷ୍ଟ ବ୍ରଦରହୁଡ଼ ଟାଇପ୍ର ସିନ୍ ଲାଗିବ ସେ ସିନ୍ଟା ଏଣ୍ଡିଂ ପରେ ପରେ।
ଆପଣ ଜସ୍ମିନଙ୍କ ଫ୍ରେଣ୍ଡ ତାଙ୍କ ୱିଡୋ ହେବା ପରେ ହେଲେ ନା ଆଗରୁ?
ନା, ମୁଁ ଜାସ୍ମିନଙ୍କ ଫ୍ରେଣ୍ଡ ମାନେ ଇନିସିଆଲି ଥିଲି। ଇଭିନ୍ ମାନେ ଫାର୍ଷ୍ଟରୁ ହିଁ ମୁଁ ଜସ୍ମିନଙ୍କ ଆଜ୍ ଏ ଗୁଡ୍ ଫ୍ରେଣ୍ଡ ଥିଲି, ଗୁଡ୍ ଫ୍ରେଣ୍ଡ ମେଣ୍ଟର କହିପାରିବେ ଥିଲି। ତ ଏଇଭଳିଆ ସମ୍ପର୍କ ମୋର ମାନେ ୱିଡୋ ହେବା ପୂର୍ବରୁ ହିଁ ଥିଲା।